ଭରତପୁର ଥାନାରେ 14 ତାରିଖ ରାତିରେ କ'ଣ ଘଟିଥିଲା, ସାମ୍ନାକୁ ଆସିବ କାଳରାତିର ସତ। 5 ଜଣଙ୍କ ମିଛଧରା ପରୀକ୍ଷା କରିବ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ପୂର୍ବରୁ ଅନୁମତି ମିଳିଥିଲା। ଆଜି 4 ଜଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। 3 ନିଲମ୍ବିତ ଅଧିକାରୀଙ୍କ ହେବ ପଲିଗ୍ରାଫ ଟେଷ୍ଟ। ଏମାନେ ହେଉଛନ୍ତି ସବ୍ ଇନ୍ସପେକ୍ଟର ବୈଶାଳିନୀ ପଣ୍ଡା, ଏସ୍ଆଇ ସଲଳାମୟୀ ସାହୁ ଏବଂ ଏଏସ୍ଆଇ ସାଗରିକା ରଥ। ଏହା ସହିତ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ ହେବ। ସେଦିନ ଭରତପୁର ଥାନାରେ ଏମାନେ ରାତିରେ ଡ୍ୟୁଟିରେ ଥିଲେ। ଏମାନଙ୍କ ସହିତ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ପଲିଗ୍ରାଫ ଟେଷ୍ଟ ହେବ। ଭରତପୁର ଥାନାରେ କ୍ୟାପ୍ଟେନଙ୍କ ବାନ୍ଧବୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ ମୋଟ 5 ଜଣଙ୍କ ମିଛଧରା ପରୀକ୍ଷା କରିବ ତଦନ୍ତକାରୀ କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନାରେ ମାଡ଼ ସହିତ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ କ୍ୟାପ୍ଟେନଙ୍କ ବାନ୍ଧବୀ। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ନାଁରେ ଯୌନ ନିର୍ଯାତନା ଓ ଅସଦାଚରଣ ଅଭିଯୋଗ ହୋଇଥିଲା। ଦୀନକୃଷ୍ଣଙ୍କ ପଲିଗ୍ରାଫ ସହିତ ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ପରୀକ୍ଷା ହେବ। ମିଛ କହିଲେ ମିଛ ଧରା ପରୀକ୍ଷାରେ ଧରାପଡ଼ିବେ ଦୀନକୃଷ୍ଣ। ତାଙ୍କଠାରୁ ସତ କାଢ଼ିବାକୁ ପ୍ରଶ୍ନପତ୍ର ତିଆରି କରିଛି କ୍ରାଇମବ୍ରାଞ୍ଚ।
କ୍ରାଇମବ୍ରାଞ୍ଚ ଟିମ୍ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲେ କ୍ରାଇମବ୍ରାଞ୍ଚ କେସ୍ ନମ୍ବର 11ରେ। ଆଉ ସେଥିରେ 3 ଜଣ ଯେଉଁମାନେ ପ୍ରିଭିୟସଲି ଯେଉଁମାନେ ଭରତପୁର ଥାନାରେ ଥିଲେ, ଆଲେଜ ଆକ୍ୟୁଜ 3 ଜଣ, ଆଉ ତା ସହିତ ଜଣେ କାର୍ଯ୍ୟରତ ପୋଲିସ ଏସ୍ଆଇଙ୍କର। ଆଉ ତାପରେ ଆବେଦନ ହେଇଥିଲା, ସେମାନଙ୍କୁ ପଚରା ହେଲା ଯେ ତୁମମାନେ ରାଜି ଅଛ ନା ନାହିଁ, ଆଉ ସେମାନେ ତାଙ୍କର ପୂର୍ଣ୍ଣ ସହଯୋଗ କଲେ କି ଆମେ ରାଜି ଅଛୁ, ଆମର କୌଣସି ଟେଷ୍ଟ ଆମେ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ପଲିଗ୍ରାଫ ଟେଷ୍ଟ।
ଆଉ ଆଇଆଇସିଙ୍କର କ'ଣ ହବ? ପୂର୍ବତନ ଆଇଆଇସିଙ୍କର?
ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଆଉ ବ୍ରେନ୍ ମ୍ୟାପିଂ ଆଉ ନାର୍କୋ ଆନାଲିସିସ୍ ଟେଷ୍ଟ। ଏଟା ଗୁଜୁରାଟ କରାହବ। 5 ଜଣ, ସର୍ବମୋଟ 5 ଜଣ।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଏ 5 ଜଣଙ୍କର ମିଛ ଧରା ପରୀକ୍ଷା ହେବ, ପଲିଗ୍ରାଫ ଟେଷ୍ଟ ହେବ। କଥା ହେଉଛି ଏ ପଲିଗ୍ରାଫ ଟେଷ୍ଟର ଗୁରୁତ୍ୱକୁ କେମିତି ବୁଝିବା ଏବଂ ଏ ପରୀକ୍ଷାରୁ କ'ଣ ସବୁ ସତ ସାମ୍ନାକୁ ଆସିପାରିବ, କ୍ରାଇମବ୍ରାଞ୍ଚ କେମିତି ଅନୁମାନ କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଯୌନ ନିର୍ଯାତନା ଆସିଥିଲା, ସେଭଳି ଭାବରେ ଅସଦାଚରଣ ଓ ମାଡ଼ ମାରିବା ଅଭିଯୋଗ ଆସିଥିଲା, ଯେହେତୁ କେହି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି ବା ତାର କିଛି ଡିଜିଟାଲ ଏଭିଡେନ୍ସ ବା ଅନ୍ୟ ଏଭିଡେନ୍ସ ନାହିଁ, ସେଥିପାଇଁ ଏମାନଙ୍କର ବୟାନରେ ତାଳମେଳ ମଧ୍ୟ ରହୁନଥିଲା। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଦୀନକୃଷ୍ଣ ମିଶ୍ରଙ୍କର ଓ ଅନ୍ୟ 4 ଜଣଙ୍କର ତାଙ୍କର ଯେଉଁଭଳି ଭାବରେ ବୟାନ ରହିଛି, ତାହା ସହ ପୀଡ଼ିତା ଓ ତାଙ୍କ ବାନ୍ଧବୀଙ୍କର କୌଣସି ବୟାନରେ ତାଳମେଳ ରହୁନଥିଲା। ସେଥିପାଇଁ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ପ୍ରଥମେ 2 ଦିନ ତଳେ ଦୀନକୃଷ୍ଣ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ସମ୍ମତି ପ୍ରକାଶ କରିଥିଲେ, କୋର୍ଟ ମଧ୍ୟ ଅନୁମତି ଦେଇଥିଲେ। ସେଭଳି ଭାବରେ ତାଙ୍କର ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମଧ୍ୟ ଅନୁମତି ମିଳିଥିଲା। ଆଜି 3 ଜଣ ଯୋଉ ଅଛନ୍ତି, ମହିଳା ଅଛନ୍ତି, sub inspector Shaibalini Panda, sub ASI Sagarika Nath ଆଉ ଅନ୍ୟ ଜଣେ ଏଏସ୍ଆଇ ସାଗରିକା ରଥ ଓ ଅନ୍ୟ ଜଣେ ଏଏସ୍ଆଇ ସଲିଳମୟୀ ସାହୁଙ୍କ ସହିତ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ସେମାନେ ସମ୍ମତି ଦେଇଛନ୍ତି, କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଏହାପରେ ଏଇ ଯୋଉ ପଲିଗ୍ରାଫ ଟେଷ୍ଟ ପରେ ଏହା ଗୋଟିଏ କୋର୍ଟରେ ପ୍ରାଇମେରୀ ଏଭିଡେନ୍ସ ଭାବେ ଗ୍ରହଣୀୟ ନହେଲେ ମଧ୍ୟ ସେକେଣ୍ଡାରୀ ଏଭିଡେନ୍ସ ଭାବେ ଗ୍ରହଣ କରାଯିବ ଆଉ ତଦନ୍ତ ପ୍ରକ୍ରିୟାରେ ବେଶ ସହାୟକ ହେବ। ଆଉ ସେଥିପାଇଁ ଏ ସମସ୍ତଙ୍କୁ ଗୁଜୁରାଟ ସ୍ଥିତ ଡିରେକ୍ଟୋରେଟ ଅଫ ଷ୍ଟେଟ୍ ଫରେନ୍ସିକ ଲ୍ୟାବକୁ ପଠାଯିବ। ଯାହା ସୂଚନା ରହୁଛି, ଖୁବ୍ ଶୀଘ୍ର ଦିନେ କିମ୍ବା 2 ଦିନ ଭିତରେ ଏମାନଙ୍କୁ ସେଠାକୁ ପଠାଯିବ। ଆଉ ଏଇ ଯୋଉ ଏସବୁ ଟେଷ୍ଟ ପରେ ଏ କଣ ରହିଛି, କେତେ ସତ କହୁଛନ୍ତି, କିଏ ମିଛ କହୁଛନ୍ତି, କିଏ ସତ କହୁଛନ୍ତି, ତାର ଗୋଟେ ନିର୍ଣ୍ଣାୟକ ଭୂମିକାରେ ଆସିବ ଏଇ ତଦନ୍ତରେ। ଆଉ ନିଶ୍ଚିତ ଭାବରେ ଏହା ତଦନ୍ତରେ ବେଶ ସହାୟକ ହେବ। ପ୍ରିୟରଞ୍ଜନ।
ଓକେ, ଅନେକ ଅନେକ ଧନ୍ୟବାଦ ହେମନ୍ତ ଆପଣଙ୍କର ତମାମ ସୂଚନା ପାଇଁ। Principal correspondent P Hemant Kumar phone ଲାଇନରେ ଥିଲେ। ଏ ସମ୍ପର୍କରେ ସବିଶେଷ ଆମ।